ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର କର୍ଣ୍ଣଧାର ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ 49ତମ ତିରୋଧାନ ଦିବସରେ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚର ସାଂସ୍କୃତିକ ବିଭାଗ ପୂଜ୍ୟ ପୂଜା ସମିତି ପକ୍ଷରୁ ମହାରାଜାଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଭାତରେ ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ଯଥା ମର୍ଯ୍ୟାଦାର ସହ ମାଲ୍ୟାର୍ପଣ କରାଯାଇ ସମିତି ସଭାପତି ବଂଶୀଧର ଭୁଆଁଙ୍କ ଅଧ୍ୟକ୍ଷତାରେ ସ୍ମୃତି ସଭା ଆୟୋଜିତ ହୋଇଥିଲା। ମହାରାଜା ଗଜପତି ନିଜର ସମସ୍ତ ପ୍ରୟାସ କରି ଓଡ଼ିଆ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣି ସମେତ ଓଡ଼ିଶାର ଭୌଗୋଳିକ ସୀମା ମଧ୍ୟ ସୁରକ୍ଷିତ ନୁହେଁ। କର୍ପୋରେଟ୍ ତୁଷ୍ଟୀକରଣ ନୀତି ଅବଲମ୍ବନ କରି ସମସ୍ତ ପ୍ରାକୃତିକ ସମ୍ପଦକୁ ବର୍ତ୍ତମାନ ବିକାଶ ନାମରେ ବିକ୍ରି କରିବା ଏକ ଜଘନ୍ୟ ପ୍ରସଙ୍ଗ ଓ ଷଢ଼େଇକଳା, ଖରସୁହାଁ ଭଳି ଅନେକ ଅଞ୍ଚଳ ଓଡ଼ିଶା ଭୂଖଣ୍ଡରୁ ଚାଲିଯିବା ପରେ ବର୍ତ୍ତମାନ କୋଟିଆ ଭଳି ଓଡ଼ିଶାର 13 ଗୋଟି ଗ୍ରାମରେ ପଡ଼ୋଶୀ ଆନ୍ଧ୍ର ସରକାର ଅନଧିକାର ପ୍ରବେଶ କରି ଉକ୍ତ ଅଞ୍ଚଳକୁ ହାତେଇବା ପାଇଁ ସରକାରୀ ସ୍ତରରେ ନିଜର ସମସ୍ତ ଚେଷ୍ଟା ଜାରି ରଖିଛି। ସେପଟେ ଓଡ଼ିଶାର ଭୌଗୋଳିକ ପରିସୀମାର ସୁରକ୍ଷା ପାଇଁ ସମସ୍ତ ଓଡ଼ିଶାବାସୀ ଆଜି ଏକାଠି ହେବା ନିହାତି ଆବଶ୍ୟକ ବୋଲି ଆଜିର ସ୍ମୃତି ସଭାରେ ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ତେବେ ଆଜିର ଏହି ସଭାରେ ଓମ୍ ଲଫିଂ କ୍ଲବର ସଭାପତି ଦେବରାଜ ଦାସ, ଓଡ଼ିଆ ଭାଷା ଆନ୍ଦୋଳନର ନେତା ତ୍ରିନାଥ ମହାରଣା, ଏସ୍ ସାମ୍ବସିମ୍ବା ରାଓ, ସାଲା କେଶବ ଲିଙ୍ଗମ, ସୁରେନ୍ଦ୍ରନାଥ ପଣ୍ଡା, ସୁଭାଷ ଚନ୍ଦ୍ର ମିଶ୍ର, ହୃଷିକେଶ ପାତ୍ର, ପୂର୍ଣ୍ଣଚନ୍ଦ୍ର ମହାରଣା, କବିରାଜ ସାହୁ, ପ୍ରଶାନ୍ତ କୁମାର ପଣ୍ଡା, ଶ୍ୟାମସୁନ୍ଦର ଖାଡ଼ଗା, ରାମଚନ୍ଦ୍ର ସାହାଣୀ, ପୂର୍ଣ୍ଣଚନ୍ଦ୍ର ମହାରଣା, ପ୍ରଭାକର ପଟ୍ଟନାୟକ, ବିପ୍ରଚରଣ ସାହୁ, ଜଟେଶ୍ୱର ସାବତ, ଦୈତାରୀ ବେହେରା, ସୁଦର୍ଶନ ବେହେରା, ବୃନ୍ଦାବନ ପରିଡ଼ା, କେ ଗୁରୁମୂର୍ତ୍ତି, ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।